ସୁନାର ସଂସାର ଖୁବ୍ ସୁରୁଖୁରୁରେ ଚାଲିଥିଲା। ମା ବି ତିନି ତିନିଟା ପୁଅର ମୁହଁକୁ ଚାହିଁ ଶାନ୍ତିରେ ନିଶ୍ୱାସ ମାରୁଥିଲା, ଆଉ ନିଜ ସ୍ୱାମୀ ବି ପାଖରେ ଥିଲା ସାଥ ଦେବାକୁ। ହେଲେ ଅଦିନିଆ ଝଡ଼ ସବୁ ଯେମିତି ଛାରଖାର କରିଦେଲା। ସୁନାର ସଂସାର ଉଜୁଡ଼ିଗଲା। ନା ସାଥ ଦେବାକୁ ସ୍ୱାମୀ ରହିଲା, ନା ବାକି ତକ ଜୀବନ ବିତେଇବାକୁ ପାଖେ ପୁଅମାନେ ଥିଲେ। ସତେ ଯେମିତି ସୁନାର ସଂସାରରେ କାହାର ଆଖି ଲାଗିଗଲା ଆଉ ସବୁକିଛି ସତେ ଯେମିତି ଶେଷ ହେଇଗଲା। ହଁ ଦର୍ଶକ ବନ୍ଧୁ, ଆମେ ସେଇ ହତଭାଗା ପରିବାର କଥା କହୁଛୁ, ଯାହାର ଅଗଷ୍ଟ 11 ତାରିଖରେ ଜୀବନ ଚାଲିଯାଇଥିଲା। ଆମେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାର କଥା କହୁଛୁ। ପୂର୍ବରୁ ଦୁଇ ଭାଇ ବାପା ଚାଲି ଯାଇଥିଲେ ମଧ୍ୟ ଏବେ ଆଉ ମା ବି ନାହାନ୍ତି। ହଁ ଦର୍ଶକ ବନ୍ଧୁ, ସୁଶାନ୍ତ ଖୁଣ୍ଟିଆଙ୍କ ମା ଆଜି ଆରପାରିରେ। ପୂର୍ବରୁ ଦୁଇ ଭାଇ ଓ ବାପା ଚାଲି ଯାଇଥିଲେ, ଏବେ ସୁଶାନ୍ତ ଆଉ ତା ପରେ ପରେ ତାଙ୍କ ମା ବି। ବିଧିର ବିଧାନର ଏ ବିଚିତ୍ର ଖେଳ, ଯାହାକୁ ଦେଉଛି ଭରପୁର କରିଦେଉଛି ଆଉ ଯାହାଠୁ ନେଉଛି ସବୁକିଛି ଛଡ଼େଇକି ନେଇଯାଉଛି। ଆଜି ଏଇଭଳି ଦଶା ଘଟିଛି ସୁଶାନ୍ତଙ୍କ ପରିବାର ସହ। ବୀର ଯବାନ ପୁଅ ଗତ ଅଗଷ୍ଟ 11 ତାରିଖରେ ଶହୀଦ ହେଇଥିଲେ, କିନ୍ତୁ ପୁଅର ଆଗକୁ 2 ଦିନ ଦଶା ଥାଇକି ମାଆଙ୍କ ମୃତ୍ୟୁ ହେଇଛି। ହଁ ଦର୍ଶକ ବନ୍ଧୁ, ବୀର ଯବାନ ପୁଅକୁ ଭାଳି ଭାଳି ମାଆର ମୃତ୍ୟୁ ହେଇଛି। କେଉଁ ମା ଅବା ସହିପାରିଥାନ୍ତା ଏଭଳି ଯନ୍ତ୍ରଣାକୁ? ପୂର୍ବରୁ ବାପା ଆଉ ଦୁଇ ପୁଅ ମରିଥିଲେ, ଏବେ ପୁଣି ଏକ ଆଶା ଭାଙ୍ଗିଗଲା। ଏଭଳି ଯନ୍ତ୍ରଣାକୁ ସହି ନପାରି ଶହୀଦ ଯବାନ ସୁଶାନ୍ତଙ୍କ ମା ଆଜି ଆରପାରିରେ। ରାମଙ୍କ ବନବାସ ବିଷାଦରେ ରାମଙ୍କୁ ଝୁରୁଝୁରି ଦଶରଥ ଯେଉଁଭଳି ପ୍ରାଣତ୍ୟାଗ କରିଥିଲେ, ଠିକ୍ ସେହିପରି ବୀରପୁଅକୁ ଝୁରୁଝୁରି ଆଜି ସୁଶାନ୍ତଙ୍କ ମା ଆରପାରିରେ। ପୁଅର ଦଶାହକୁ ଥିଲା ମାତ୍ର ଆଉ 2 ଦିନ। ହେଲେ ପୁଅର ଦଶାହକୁ କେମିତି ଅବା ଦେଖିପାରିଥାନ୍ତା ମା? ଆଜି ଚାଲିଯାଇଛି ମାଆର ଜୀବନ। ମାଆର କୋକେଇକୁ ପୁଅ ନେଇଥାନ୍ତା, ହେଲେ ମା ମରିବା ଆଗରୁ ଏବେ ପୁଅ ମରିଗଲା, ଆଉ ତାପରେ ମା। ଏବେ ମାଆର କୋକେଇକୁ କିଏ ନେବ? ବୋଧେ ଏଭଳି ଚିନ୍ତାଗ୍ରସ୍ତରେ ମାଆଙ୍କ ଜୀବନ ଚାଲିଗଲା। ମା ଥାଉ ଥାଉ ଯୁବକ ପୁଅର ମୃତ୍ୟୁକୁ ଦେଖି ମା ଆଜି ଆରପାରିରେ। ଆଉ ମୃତ ଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ଦାହ କରାଯାଇଥିବାର ସୂଚନା ମିଳିଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ହିନ୍ଦ।